ଉପମା କାହାକୁ ବା ଭଲ ନ ଲାଗେ ଖାଇବା ପାଇଁ? ଟିକେ ସୁଜି ଉପମା ହଉ, ଚୁଡ଼ା ଉପମା ହଉ, ଯେକୌଣସି ସୁଜି ଉପମା ହଉ, ଚୁଡ଼ା ଉପମା ହଉ, ଯେକୌଣସି ଉପମା ବହୁତ ଭଲ ଲାଗେ ଖାଇବା ପାଇଁ। ଶାଗୁରେ ବି ଉପମା କରାଯାଏ। ସେମିତି ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସିମେଇ ଉପମା। ସେଟା ଖାଇବା ପାଇଁ ଯେତିକି ଟେଷ୍ଟ ଲାଗେ, ଦେଖିବା ପାଇଁ ତାଠୁ ବି ବହୁତ ସୁନ୍ଦର ଲାଗେ। ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କୁ ସବୁକିଛି ଏ ଭିଡ଼ିଓରେ କହିବି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ। କେମିତି କ'ଣ ଲାଗିଲା ମୁଁ କମେଣ୍ଟ କରିକି କୁହନ୍ତୁ। ଉପମାଟି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆମ ଚ୍ୟାନେଲକୁ ସବୁବେଳେ ପାଇଁ ଫଲୋ କରନ୍ତୁ, ଇନଷ୍ଟାଗ୍ରାମ ପେଜ୍ ହେଉ କିମ୍ବା ଫେସବୁକ୍ ପେଜ୍ ହେଉ, ଫଲୋ କରନ୍ତୁ। ଆଉ ଭିଡ଼ିଓଟିକୁ ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଚାଲନ୍ତୁ, କେମିତି କ'ଣ କରୁଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ବନେଇଛି ସିମେଇ ଉପମା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ। ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ ସବୁକିଛି ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଉପମା ବନେଇବା ପାଇଁ ଆଳୁ ନେଇଛି। ତ ପାଣିରେ ଏମିତି ପତଳା ପତଳା 2ଟା ଆଳୁ ନେଇଛି, ତାକୁ କାଟିକି ପାଣିରେ ପକାଇ ଦେଇଛି। ଆଉ ଗାଜରକୁ ଏମିତି କିଛି କାଟିକି ନେଇଛି। ବୁଟ ଡାଲି 2 ଚାମଚ ନେଇଛି, ଛୋଟ ଚାମଚ ପୁରା। ଆଉ ପିଆଜ ନେଇଛି ଗୋଟେ ପୁରା କାଟିକି ନେଇଛି। କିଛି ଗ୍ରୀନ୍ ମଟର ନେଇଛି, କିଛି ନେଇଛି ମିଠା ମକା ତାକୁ ନେଇଛି, ଚିନାବାଦାମ କିଛି ନେଇଛି, ସେ ଅଦାକୁ ଏମିତି କାଟିକି ନେଇଛି, ଅଳ୍ପ ଛୋଟ ଖଣ୍ଡେ ଅଦା କାଟିକି ନେଇଛି। ଗୋଟେ ଟମାଟୋକୁ ଏମିତି କାଟିକି ନେଇଛି, ଆଉ କ୍ୟାପ୍ସିକମ୍ ଗୋଟେ କାଟିକି ତାକୁ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି। ଆଉଠୁ ସିମେଇ ନେବା ଆଉ ସିମେଇ ଉପମା ବନେଇବା। ଚାଲନ୍ତୁ, ନେକ୍ସଟ ବାଇ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି କ'ଣ ପୁରା କେମିତି କ'ଣ ବନେଇବା, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ସିମେଇ ଉପମା ପାଇଁ 250 ଗ୍ରାମର ସିମେଇ ନେଇଛି। ଆଉ କ'ଣ କରିଛି ନା, ଗୋଟେ କଢ଼େଇ ବସେଇକି ଏଠି ତାପରେ ପାଣିକି ଭଲ ଭାବରେ ଫୁଟେଇ ଦେଇଛି। ପାଣି ଫୁଟିଗଲା ପରେ ଆମେ ତା ଦେହରେ ପକାଇଦେବା, ସିମେଇକି ଦେଇଦେବା ଆଉ ଅଳ୍ପ ଲୁଣ ଦେଇକି ଅଳ୍ପ ତେଲ ଦେଇଦେବା ଆଉ ଫୁଟିବା ପାଇଁ ତାକୁ ଆମେ କିଛି ସମୟ ଛାଡ଼ିଦେବା। ମୁଁ ସବୁ ଦେଇକି ଆପଣଙ୍କୁ ସିମେଇ ଦେଇଦେଲି। ହାଫ୍ ଚାମଚ ଲୁଣ ଦେଇଦେବା ଆଉ ହାଫ୍ ଚାମଚ ମୁଁ ତେଲ ଦେଇଦେଇଛି। ଆପଣମାନେ ତେଲ ଦେବେ ନା ଲାଗିଯିବ ସିମେଇଟି ସବୁବେଳେ। ମୁଁ ଆଉ ଅଧିକ ତେଲ ଟିକେ ଦେଇଦେବି। ତେଲ ଟିକେ ଦେବେ, ତେଲ ନଦେଲେ କ'ଣ ହେବ ନା ସବୁ ଯାକ ଲାଗିଯିବ। ଆଉ ସବୁବେଳେ ସିଝେଇବେ, କମ୍ ସିଝେଇବେ, ବେଶୀ ସିଝେଇ ଦେବେନି, ଲାଗିଯିବ। ଜଷ୍ଟ ଖାଲି ଅଳ୍ପ ଟିକେ ସିଝେଇକି ତାକୁ ନେଇ ଆସିବେ। ଦେଖନ୍ତୁ, ହେଇଗଲାଣି। ଏମିତି ଆପଣ ସିଝେଇବେ, ବେଶୀ ସିଝେଇବେନି। ତାକୁ ଏବେ କ'ଣ କରିବା ନା, ଷ୍ଟ୍ରେନର୍ ସାହାଯ୍ୟରେ ଛାଣି। ମୁଁ ସବୁ ଛାଣି ଦେଇଛି। ଏବେ ଆମେ କ'ଣ କରିବା ନା, ଥଣ୍ଡା ପାଣି ଦେଇଦେବା। ଥଣ୍ଡା ପାଣି ଦେଲେ ସେ ଆଉ ଲାଗିବନି, ପୁରା ଗୋଟା ଗୋଟା ରହିବ। ଏମିତି ହଲେଇ ଦେବା। ହଲେଇ ଦେଇକି ତାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, କଢ଼େଇ ବସେଇ ଦେଇଛି। ତା ଦେହରେ ମୁଁ 4 ଚାମଚ ସୋରିଷ ତେଲ ଦେଇଦେଇଛି। ଭଲ ଲାଗେ ସୋରିଷ ତେଲରେ କଲେ। ତା ଦେହରେ ଆମେ ଦେଇଦେବା ହାଫ୍ ଚାମଚ ଜିରା ଦେଇଦେବା। ଦେଇଦେଇକି ଦେଇଦେବା ତା ଦେହରେ ପିଆଜ ଯେଉଁ କାଟିକି ରଖିଥିଲେ, ପିଆଜ ଦେଇଦେବା। ଦେଇକି ଭଲ କରି ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଏଠି ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ଆମେ ଏଠି ଯେଉଁ ରଖିଥିଲେ ଯେଉଁ କଞ୍ଚା ଲଙ୍କା, ଅଳ୍ପ ରସୁଣ, ଅଦା, ତାକୁ ଦେଇଦେବା, ଟିକେ ଭାଜିଦେବା। ଆଉ ରଖିଥିଲେ ଯେଉଁ ଭୃସଙ୍ଗ ପତ୍ର, ତାକୁ ଦେଇଦେବା। ବାଦାମକୁ ଦେଇଦେବା। ତାପରେ ଆମେ ଦେଇଦେବା ପରିବା ରଖିଥିଲେ ସବୁ, ତାକୁ ଦେଇଦେବା। କାଟିକି ରଖିଥିଲେ ଯେଉଁ ଗାଜର, କ୍ୟାପ୍ସିକମ୍, ଆଳୁ, ଆଉ ଟିକେ ପଛରେ ଦେବା, ଟିକେ ମଉଳି ଗଲେ ଦେବା। ତାପରେ ଦେଇଦେବା ଚାମଚ ଲୁଣ, ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ତାକୁ ଦେଇଦେବା। ଦେଇକି କ'ଣ କରିବା ନା, କିଛି ସମୟ ଟିକେ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ଆମେ ଦେଇଦେବା ଟମାଟୋ ଦେଇଦେବା। ତାକୁ ଟିକେ ସମୟ ଭାଜିବା ଆଉ ଟିକେ। ଆଳୁ ଦେଇକି ତାକୁ ଗୋଳେଇକି କିଛି ସମୟ କଭର୍ କରିଦେବା ସିଝିବା ପାଇଁ ଆଳୁ। ଦେଖନ୍ତୁ, ପୁରା ଲାଲ ଲାଲ ମୋର ଭାଜି ହେଇଯାଇଛି। ଆପଣ ଏମିତି ଲାଲ ଲାଲ କରିକି ପୁରା ଗ୍ୟାସକୁ କମ୍ କରିକି ଭାଜିବେ। ଜମା ବି ପାଣି ଦେବେନି, ଭଲ ଲାଗିବନି, ସିଝା ସିଝା ଟାଇପ୍ର ଗୋଟେ ଲାଗିବ। ତାପରେ ଆମେ ଗୋଟେ ଚାମଚ ଦେଇଦେବା ଟମାଟୋ ଚିଲି ସୋୟା ସସ୍, ଗୋଟେ ଚାମଚ ଦେଇଦେବା।
ଅଳ୍ପ ଟିକେ ଦେବେ, ବେଶୀ ଦେବେନି। ଘାଣ୍ଟି ଦେବା। ତାପରେ ଆମେ ଦେଇଦେବା ଯେଉଁ ରଖିଥିଲେ ସିମେଇ ସବୁ, ତାକୁ ଦେଇଦେବା। ଦେଖନ୍ତୁ, ସବୁ ଦେଇଦେଇଛି। କେତେ ଝରା ଝରା ହେଇଛି ଦେଖନ୍ତୁ। ଆପଣ ଏମିତି ଝରା ଝରା କରି ସିଝେଇବେ, ଆଉ ବେଶୀ ସିଝେଇ ଦେବେନି। ଦେଖନ୍ତୁ, କେତେ ଝରା ଝରା ହେଇଛି। ତାକୁ ଏବେ କ'ଣ କରିବା ନା, ଭଲକି ତଳ ଉପର କରିକି ଏମିତି ଗୋଳେଇ ଦେବା। ମୁଁ ଗୋଳେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଗୋଳେଇ ଦେଇଛି। ଏବେ ଆମେ କ'ଣ କରିବା ନା, ତା ଦେହରେ ଦେଇଦେବା ମ୍ୟାଗି ମସଲା। ଏଇଟା ନିହାତି ଦେବେ, ଉପମାରେ ବହୁତ ଟେଷ୍ଟ ଆସିଥାଏ। ତାକୁ ଦେଇଦେବା। ଆଉ ଦେଇଦେବା କିଛି ବିଟ ଲୁଣ ବା ବ୍ଲାକ୍ ସଲ୍ଟ ଯେଉଁ କହୁଛନ୍ତି, ତାକୁ ଦେଇଦେବା। ତାକୁ ଦେଇକି ଆମେ କ'ଣ କରିବା ନା, ଆଉ ଟିକେ ସମୟ ଗୋଳେଇ ଦେବା। ଆଉ ଦେଇଦେବା ଅଳ୍ପ ଭଜା ବାଦାମ ଦେଇଦେବା। ପୁରା ଦେଖନ୍ତୁ କେତେ ସୁନ୍ଦର ଫାଇନାଲ୍ ଲୁକ୍ଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଏମିତି ବନେଇକି ଘରେ ଥରେ ଉପମା କରିକି ଖାଆନ୍ତୁ, ସିମେଇ ଉପମା। ଆଉ କମେଣ୍ଟ କରିକି କୁହନ୍ତୁ ଏ ଉପମାଟି ଆପଣମାନଙ୍କୁ କେମିତି ଲାଗିଲା। ଆଜି ପାଇଁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି।